ହ୍ୟାଲୋ ଫ୍ରେଣ୍ଡସ୍, ବୈଷ୍ଣବୀ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ନେଇ ଆସିଛି ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀ କମ୍ ତେଲ, କମ୍ ମସଲା ହେଇଛି। ମସଲା ମାନେ ବିଲକୁଲ ମସଲା ହିଁ ନାହିଁ। ଆପଣ ଦେଖନ୍ତୁ ମୋ ଗ୍ରେଭି ବି କେମିତି ହେଇଛି, କେତେ ସୁନ୍ଦର ଗ୍ରେଭି ହେଇଛି। ଆଉ ଚାଲନ୍ତୁ, ଏଇ ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ଦରକାର ଆମେ ଏହାକୁ ଦେଖିବା। ମୁଁ ନେଇଛି ଏଇସବୁ ପରିବା: ବୋଇତାଳୁ, ଛୁଇଁ, କଦଳୀ, ସାରୁ, ମାଟି ଆଳୁ, ଆଳୁ, ପୋଟଳ ଆଉ ବିନ୍ସ। ଏଥିପାଇଁ ଗରମ ମସଲା, ତେଜପତ୍ର, ଶୁଖା ଲଙ୍କା, ପିଆଜ, ଅଦା ରସୁଣ ଛେଚା, ଟମାଟୋ ଗୋଟେ, କାବୁଲି ଚଣା, ସିଝା କାବୁଲି ଚଣା, ବଢ଼ି। ଏପଟେ ମୁଁ କଢ଼େଇରେ ତେଲ ଦେଇଦେଇଛି। ତେଲ ମୁଁ 2 ଚାମଚ ତେଲ ଦେଇଛି। ମୁଁ ମୋ ପରିବା ହିସାବରେ ଦେଇଛି, ଆପଣ ଆପଣଙ୍କ ପରିବା ହିସାବରେ ତେଲ ଦେବେ ଯେତିକି ଆପଣଙ୍କୁ ଦରକାର। ତେଜପତ୍ର ଦେଇଦେଲି, ତାପରେ ଡାଲଚିନି ଦେଇଦେଲି। ଟିକେ ଫ୍ରାଏ ହେଇଗଲେ ତାପରେ ମୁଁ ବାକି ତକ ଗରମ ମସଲା ସବୁ ଦେଇଦେଲି। ତାପରେ ଶୁଖା ଲଙ୍କା ଦେଲି। ଶୁଖା ଲଙ୍କା ମୁଁ ଗୋଟେ ନେଇଛି, ଆପଣ ଚାହିଁଲେ ଅଧିକା ନେଇପାରିବେ। ମୁଁ ପଛେ ଆଉ ଟିକେ ଲଙ୍କାଗୁଣ୍ଡ ଦେବି। ତ ଆପଣଙ୍କୁ ଯଦି ତୀଖା ଆଉ ଦରକାର ଆପଣ ନେବେ। ତାପରେ ପିଆଜ ଦେଇଦେଇଛି। ଦେଖନ୍ତୁ, ପିଆଜ ମୋର ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ତାକୁ କାବୁଲି ଚଣା ଦେଇଦେଲି, ସିଝା କାବୁଲି ଚଣା। ଏହାକୁ ଟିକେ ଫ୍ରାଏ କରିବା। 2-3 ମିନିଟ୍ ଫ୍ରାଏ କରିଦେଲା ପରେ ଦେଖନ୍ତୁ, ମୁଁ ପରିବା ଦେଇଦେଲି। ସବୁ ପରିବା ମୁଁ ଆଗରୁ ସବୁ ଧୋଇକି କାଟିକି ରଖିଥିଲି। ଭଲ ଭାବରେ ମିଶାଇବା। ଏଇ ଘାଣ୍ଟ ତରକାରୀ ତାକୁ କଢ଼େଇରେ ଘାଣ୍ଟି ଘାଣ୍ଟି ହିଁ କରିବା, ମାନେ ଭାଜି ଭାଜି। ଯେତେ ଆପଣ ଭାଜିବେ ସେତେ ଟେଷ୍ଟ ଆସିବ। ତ ଏପଟେ ମୁଁ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି, ଆଉ ଟିକିଏ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଏହାକୁ ଆମେ ଭଲ ଭାବରେ ମିଶେଇକି ଘାଣ୍ଟି ଦେବା। ହାଇ ଫ୍ଲେମ୍ରେ ହିଁ ଘାଣ୍ଟିବା। ଆପଣ ଯେତେ ତାକୁ ଭାଜି ଭାଜି ପରିବାକୁ କରିବେ, ଘାଣ୍ଟର ଟେଷ୍ଟଟା ସେତେ ଆସିବ। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ପୁଣି ଦେଖନ୍ତୁ, ମୁଁ କାଢ଼ିଦେଲି। ପୁଣି ତାକୁ ଘାଣ୍ଟୁଛି, ପୁଣି ମିକ୍ସ କରୁଛି ଘାଣ୍ଟି ଘାଣ୍ଟି। ତାପରେ ଦେଖନ୍ତୁ, ମୁଁ ଅଦା ରସୁଣ ଛେଚା ଆଉ ଟମାଟୋ ଦେଇଦେଲି। ଅଦା ରସୁଣ ଛେଚା ମୁଁ ପରିବା ଉପରେ ଦେଲି, ତେଲରେ ଦେଇନି। ପରିବା ଉପରେ ଦେଲେ ଆମେ ଯେଉଁ ପରିବାକୁ ଭାଜିବା ସେଇଥିରେ ଅଦା ରସୁଣ ଭାଜି ବି ହେଇଯିବ ଆଉ ତା ଟେଷ୍ଟ ବି ଲାଗିବ। ତେଲରେ ଫ୍ରାଏ କରିକି ଆପଣ କଲେ ତା ଟେଷ୍ଟ ଅଲଗା ଆସେ, କିନ୍ତୁ ଏଇଭଳିଆ ଆପଣ କରିବେ, ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଆମେ ତାକୁ ଆଉ ଟିକେ ଘୋଡ଼େଇ ଦେବା, ତାପରେ କାଢ଼ିବା। ଦେଖନ୍ତୁ, ପରିବା ଅଧା ସିଝି ଆସିଲାଣି ପୁରା। ଗ୍ୟାସ୍ ସିମ୍ କରିଦେବା। ତାପରେ ଏବେ ଆମେ ସିମ୍ରେ ତାକୁ ଘାଣ୍ଟିବା। ତାପରେ ଏବେ ମୁଁ ତାକୁ ମସଲାରେ ଏଭରେଷ୍ଟ ଚିକେନ୍ ମସଲା ଦେଇଛି ମୁଁ ଅଳ୍ପ ଟିକେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୋ ପରିବା ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେଲି। ପାଣି ମୋର ଯେତିକି ଦରକାର ସେଇ ହିସାବରେ ମୁଁ ପାଣି ଦେଇଛି। ଆପଣ ଯଦି ଗ୍ରେଭି ଆହୁରି ବେଶୀ ରଖିବା ପାଇଁ ଚାହୁଁଛନ୍ତି ତ ଆପଣ ପାଣି ଅଧିକ ଦେଇପାରନ୍ତି। ମୋତେ ଏତିକି ଦରକାର, ମୁଁ ବେଶୀ ଗ୍ରେଭି ରଖିବିନି। ତାପରେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଦେଖନ୍ତୁ, ମୋ ଘାଣ୍ଟ ତରକାରୀ କେମିତି ହେଇ ଆସିଲାଣି ଆଉ କେତେ ସୁନ୍ଦର କଲରଫୁଲ୍ ବି ଦେଖାଯାଉଛି। ଦେଖିଲେ ପାଟିରୁ ଲାଳ ବି ବୋହିଗଲାଣି ମୋର। ଆଉ ଲାଷ୍ଟରେ ବଡ଼ି ଦେଇଦେଇଛି।
ବଢ଼ିକୁ ମୁଁ ଲାଷ୍ଟରେ ଦେଲି। ତାପରେ ବଢ଼ି ଦେଇକି ଆମେ ଟିକେ ଘୋଡ଼େଇ ଦେବା। ତାପରେ ପୁଣି 2 ମିନିଟ୍ ପରେ କାଢ଼ିକି ଦେଖନ୍ତୁ, ଘାଣ୍ଟ ତରକାରୀ ପୁରା ଅଲମୋଷ୍ଟ ରେଡ଼ି, ପରିବା ବି ସିଝିଗଲା। ଏବେ ମୋର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲା। ତାପରେ ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ତା ଟେଷ୍ଟ ଦୁଇଗୁଣା ହେଇଯାଏ। ତ ତାପରେ ଏବେ ଗ୍ୟାସ୍ ସୁଇଚ୍ ଅଫ୍ କରିଦେବା। ତ ଦେଖନ୍ତୁ, ମୋର ଘାଣ୍ଟ ତରକାରୀ କେତେ ସୁନ୍ଦର ଦେଖାହେଉଛି, କେମିତି ଦେଖାହେଉଛି, ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ନ୍ୟୁ କମର୍ସ ମାନେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଭିଡ଼ିଓ ସେମାନେ ଦେଖିପାରିବେ। Thanks for watching my video. Bye.